ରାଧାର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି ବୋଧେ, ବୋଧେ ନାହିଁ, ଜ୍ୱର ହିଁ ହେଇଛି। ତ ସେଥିପାଇଁ ଦେହଟା ଆଜି ଭଲ ଲାଗୁନି। ସିଏ ମୋ ପାଇଁ କହିଦେବ ଆଜି, ସେଥିପାଇଁ ମୁଁ କହିଦେଉଛି। ବ୍ରେକ୍ ଆସିଥିଲେ, ବ୍ରେକ୍ ଆସିଛି, ଆମେ ଯାଉଛୁ ଚା ପିଇବା ପାଇଁ। ଯଦି ଚା ନ ମିଳେ, ତାହେଲେ ଖାଇବାକୁ ଆସିବୁ। ସୋ ଚାଲ ଦେଖିବା କ'ଣ ହେଉଛି। ମୋତେ ତ ଆସୁନି କହିବା, ଆଡ଼ଜଷ୍ଟ କରିଦେ ୟାର, ମୋର ମାନେ ଆଉ ପାୱାର ନାହିଁ କହିବା ପାଇଁ, ଦେହ ଭଲ ଲାଗୁନି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୋଇକି ଉଠିଗଲିଣି। ଶୋଇକି ଉଠିକି ଫ୍ରେଶ୍ ବି ହେଇସାରିଲିଣି, ଖାଇ ବି ସାରିଲିଣି। ଆଜି ବହୁତ ଲେଟ୍ ହେଇଗଲା ସେଥିପାଇଁ। ଆଜି କ'ଣ ଲେଟ୍, ଡେଲି ତ ଲେଟ୍ରେ ଉଠୁଛି। କ'ଣ କରିବି, ନିଦ ଭାଙ୍ଗୁନି, ରାତିରେ ନିଦ ହେଉନି, ସକାଳୁ ସକାଳୁ ଶୋଇଯାଉଛି, କ'ଣ କରିବି? ଆଉ ମୋର ଖାଇବା ବି ରେଡ଼ି ହେଇଗଲାଣି ବୋଧେ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା, ଖାଇବା ରେଡ଼ି ହେଇଗଲା? ବାପରେ, ମାଛ ଅଛି, ମାଛ ଆଉ କ'ଣ ହେଇଛି? ପୋଟଳ ଆଳୁ ଭଜା ଆଉ ଶୁଖୁଆ। ମୋର ବାଢ଼ି ଦେଇଛି ବୋଧେ। ଇଏ ଶୁଖୁଆ ଆଉ ଇଏ ଭାତ ଆଉ ମାଛ ଝୋଳଟା ବସିଛି, ଆଉ ହେଲେ ଦବ ମା। ଆଉ ଦେଇଦେ ଏକାଥରେ।
ମୁଁ ନ ଜାଣି ତୁ ନେଇଯିବୁ ନା।
ଜାଣିଛି, ମା ପରି କିଏ ହବ ଲୋ, ଦେ। ଆଉ ମୁଁ ବି ଡ୍ୟୁଟି ପାଇଁ ତ ରେଡ଼ି ହେଇଗଲିଣି, ଏବେ ବାହାରିକି ଯିବି ଆଉ ଟାଇମ୍ ବି ହେଇଗଲାଣି। ଆଉ କ'ଣ କହିବି, रोज़ का बात है, ଡେଲି ଲେଟ୍ରେ ହେଇଯାଉଛି, ଡେଲି ଲେଟ୍ରେ ଉଠୁଛି, ଡେଲି ରାତିରେ ଲେଟ୍ରେ ଶୋଉଛି, କ'ଣ କରିବି? ହଁ, ଆମ୍ବୁଲ ଗୋଟେ ଦେଇଦା। ଆଜି ଟ୍ରାଏ କରିବି ରାତିରେ ଜଲ୍ଦି ଶୋଇବା ପାଇଁ। ଟ୍ରାଏ ଟ୍ରାଏ ମାନେ 100% ଟ୍ରାଏ କରିବି। ହଉ ହଉ, ମୁଁ ଯାଏ ସବୁ ରେଡ଼ି କରିଦିଏ। ରେଡ଼ି କରିସାରିଲା ପରେ ପୁଣି ଦେଖାହେବ। ମୋର ଟିଫିନ୍ ବି ରେଡ଼ି ହେଇଗଲାଣି, ତ ଏବେ ଯିବି ଡ୍ୟୁଟି। ଭାରି ବୋରିଂ ଲାଗୁଛି ୟାର, କ'ଣ କରିବା, ଡ୍ୟୁଟି ତ ଯିବା ପାଇଁ ପଡ଼ିବ। ଇଚ୍ଛା ହେଉନଥିଲା ଡ୍ୟୁଟି ଯିବା ପାଇଁ, କିନ୍ତୁ କ'ଣ କରିବା, ଡ୍ୟୁଟି ତ ଯିବା ପାଇଁ ପଡ଼ିବ। ବୋରିଂ ବୋରିଂ ଲାଗୁଛି। ହଉ, ସେଠି ରଖି ଯାଉଛି। ଆଉ ମୁଁ ଯାଏ ଟିଫିନ୍ ଭର୍ତ୍ତି କରିଦିଏ। ମା ତ ମୋ ଟିଫିନ୍ ବି ରେଡ଼ି କରିଦେଇଛି। ମୁଁ ଏବେ ଯିବି ଡ୍ୟୁଟି। ଆଉ ହଉ, ମୁଁ ଚାଲି ପହଞ୍ଚିଲେ ସେଠି ଦେଖାହବ। ଆଉ ଯାଉଛି, 15 ମିନିଟ୍ ପରେ ଦେଖାହବ। ଆଉ 15 ମିନିଟ୍ ଲାଗିବ ଯାଇକି ପହଞ୍ଚିବା ପାଇଁ। ଆଉ ଏବେ ରଖିଲି। ମୁଁ ଏବେ ଗାଡ଼ି ଚଲେଇବା ପାଇଁ ପୁରା ରେଡ଼ି। ଏବେ ପୁରା ଗାଡ଼ି କ୍ରିସ୍ ଭଳିଆ ଉଡ଼େଇକି ପଳେଇବି। ଆଉ କ'ଣ କରିବା, ଲେଟ୍ ତ ହେଲାଣି। ଆଉ ଯାହା ହଉ, ଆସିକି ଏବେ ପହଞ୍ଚିଗଲି। ପ୍ରବଳ ଖରା ତ ହେଉଛି, ସେଥିପାଇଁ ତ ଷ୍ଟଲ୍ ବାନ୍ଧିକି ଆସିଥିଲି। ଇଏ ଆମ ହେଉଛି ପିଆଲି ମ୍ୟାଡ଼ାମ୍। ପିଆଲି ମ୍ୟାଡ଼ାମ୍ ଆମର ଯାଉଛନ୍ତି। ମୁଁ ବି ତ ଆସିକି ପହଞ୍ଚିଗଲି। ଯାଏ ଏବେ ଭିତରକୁ। ଆଉ ଯାଉଛି, ଆଗେ ସିଷ୍ଟମ୍ କାମ ସାରିଦେବି, ସରିଲା ପରେ ଆସିକି ଟିକେ ସଜ ହେଇଯିବା। ଆଉ ଏବେ ଯାଏ ଟିକେ ସିଷ୍ଟମ୍ରେ କାମ ସବୁ ସାରିଦିଏ। ହୋ ହୋ ହୋ, କାମ ତ ସରିଗଲା, ସିଷ୍ଟମ୍ ଓପନ୍ କରିଦେଲି, ମୁଁ ବି ସଜ ହେଇଗଲି। ଆଉ ଏବେ କ'ଣ କରିବି ଭାବିଲି, ବୋରିଂ ହେଉଥିଲି, ଷ୍ଟୋର୍ ଓପନ୍ ହେଇନଥିଲା, ସେଥିପାଇଁ ଆସିକି ଟିକେ ଉପରେ ବୁଲୁଛି। ବୁଲିକି ଗଲେ କାମ ଷ୍ଟାର୍ଟ କରିବି। ଆଉ ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା। ମୁଁ ଆକ୍ଚୁଆଲି ବହୁତ ଆଜି ଲେଟ୍ ହେଇଗଲା ଆସିଲାକୁ। ସାଙ୍ଗମାନେ ସବୁ ଖାଇକି ହିଁ ପଳେଇଥିବେ, ଆଜି ଏକା ବସିକି ଖାଇବି। ଆଉ କ'ଣ କରିବି, କାମ ଥିଲା, ଦେହଟା ବି ଭଲ ଲାଗୁନଥିଲା, ଖାଇବା ପାଇଁ ଇଚ୍ଛା ହେଉନଥିଲା। ଖାଇବା ପାଇଁ ତ ଆସିକି ପହଞ୍ଚିଗଲେ। ଆଜି ଭଲ ଭଲ ଆଇଟମ୍ ଅଛି, କିନ୍ତୁ ଆଜି ସାଙ୍ଗମାନେ ସବୁ ଖାଇକି ପଳେଇଲେଣି, ଆମେ ଦୁଇଟା ବଞ୍ଚି ଯାଇଥିଲୁ। ଆଉ ଏଇ ଖାଇବା ଷ୍ଟାର୍ଟ କଲୁ। ମୋର ଆଜି ଅଛି ଭାତ ଆଉ ଇଏ ମାଛ ସୋରିଷ ଆମ୍ବୁଲ ଦେଇକି ହେଇଛି, ଆଉ ଇଏ ରହିଲା ଶୁଖୁଆ। ଆଉ ଇଏ ତ ବିଜୟ, ଆକୁ ତ ଚିହ୍ନିଥିବେ। ସେ ବିଚାରା ସକାଳୁ ଉଠିକି ରୋଷେଇ କରିକି ଆଣିଛି। କ'ଣ ରୋଷେଇ କରୁଛୁ?
ଭାତ, ମିକ୍ସ ତରକାରୀ, ମିଲ୍ ମେକର ତରକାରୀ, ଭଜା, ମିକ୍ସଚର, ଆମ୍ବ।
ଆଉ ପୁଣି ଆମ୍ବ। ଆଉ ହଉ, ଭଲ ଭଲ ତ ଆଇଟମ୍, ଆମେ ଗିଳିଦେବା ଆଗେ। ଆଉ ଇଏ ଆମର କେମିତି ଆମ୍ବ ଖାଉଛି, ଯେମିତି ବର୍ଷେ ହେଲା ଆମ୍ବ ଖାଇନି। ଆଉ ଗୋଟେ ଟିକେ ମୋଟା ଦେଖିକି ଖା। ହଁ, ଆସିଯା। ଲଞ୍ଚ ତ ସରିଲା, ଏବେ ଟିକେ ବସିଛି, ରେଷ୍ଟ କରିସାରିଲା ପରେ ଯିବି। ତ ଏକା ଏକା ବୋରିଂ। ଏ ଆମ ଝିଅ ଆଜି ଲେଟ୍ରେ ଖାଇବା ପାଇଁ ଆସିଲା, ମୋଠୁ ବି ଲେଟ୍ରେ ଆସିଛି। ଏଇ ଲେଟ୍ରେ ଆସିଲା, ଏତେ ଏକ୍ସାଇଟେଡ଼୍ରେ ଏତେ ଜିନିଷ ଖାଲି ବେକାର, କିଛି ଖାଇପାରିଲାନି।
ବହୁତ ଲେଟ୍ ହେଇଗଲା ପରା ଆଜି। ସେଇପା। ମୁଁ ବି ଯାଏ, ମୋର ବି ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ସରିଲାଣି, ଯିବା ଆଉ। ଭଲ ଲାଗୁନି ଆର ଦେହଟା ବି। ଚାଲେ, ତୁ ବସିବୁ ନା ଯିବୁ? ଚାଲ ଚାଲ। ଲିଫ୍ଟରେ ଅଛୁ, ଲିଫ୍ଟରେ, ଲିଫ୍ଟଟା ଚାଲୁଛି। ଆଉ ଏ ପୁଅଟାକୁ ତ ଆମର ଚିହ୍ନିଥିବ। ଇଏ ଆଜି ପ୍ରବଳ ଖାଇଛି, ଖାଇ ଖାଇ ବି ଝଡ଼ିଗଲାଣି। ଆଉ ଇଏ ଝିଅ ଆମର ଯୋଉ ଏକ୍ସାଇଟେଡ୍ରେ ଥିଲା, କିଛି ଖାଇପାରିଲାନି। ଅତି ହାଁ ହାଁ ହେଇକି କିଛି ଖାଇପାରିଲାନି।
ମଟନ, ଚିଙ୍ଗୁଡ଼ି, ମାଛ।
ସେଇଆ ମଟନ ଆଡ଼େ
ଚିଙ୍ଗୁଡ଼ି, ବିରିୟାନୀ।
ବାସ୍, କିଛି ଖାଇପାରିଲାନି।
ଗୋଟେ ଖାଇବି ନା।
ସେଇଆ।
ପେଟ ଲାଗିଥିଲା ଆଜି।
ହଁ, ହଉ, ଏମେ ବି ଚାଲୁ, ଟାଇମ୍ ହେଇଗଲା, ପୁଣି ଟି ବ୍ରେକ୍ରେ ଦେଖାବ। ବାଏ। ୟା, ସେଦିନ ଯେଉଁ ମଗେଇଥିଲି ଗୋଟେ ସ୍କର୍ଟଟା, ଏଇ ସ୍କର୍ଟଟା ଆର ଫିଟିଂଟା ଭଲ ନାହିଁ, ସେଥିପାଇଁ ତାକୁ ଏକ୍ସଚେଞ୍ଜ କରିଦେଲି। ସେ ଆସୁଛନ୍ତି, ତାଙ୍କୁ ଦେଇଦେବା ଆଉ।
ହ୍ୟାଲୋ ଗାଇଜ୍, ଆଜି ରାଧାର ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଷ୍ଟାର୍ଟିଂ କରୁଛି। ରାଧାର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି ବୋଧେ, ବୋଧେ ନାହିଁ, ଜ୍ୱର ହିଁ ହେଇଛି। ତ ସେଥିପାଇଁ ଦେହଟା ଆଜି ଭଲ ଲାଗୁନି। ସିଏ ମୋ ପାଇଁ କହିଦେବ ଆଜି, ସେଥିପାଇଁ ମୁଁ କହିଦେଉଛି। ବ୍ରେକ୍ ଆସିଥିଲେ, ଟି ବ୍ରେକ୍ ଆସିଛି, ଆମେ ଯାଉଛୁ ଚା ପିଇବା ପାଇଁ। ଯଦି ଚା ନ ମିଳେ, ତାହେଲେ ଖାଇବାକୁ ଆସିବୁ। ସୋ ଚାଲ ଦେଖିବା କ'ଣ ହେଉଛି। ମୋତେ ତ ଆସୁନି କହିବା, ଆଡ଼ଜଷ୍ଟ କରିଦେ ୟାର, ମୋର ମାନେ ଆଉ ପାୱାର ନାହିଁ କହିବା ପାଇଁ, ଦେହ ଭଲ ଲାଗୁନି।
ସିଏ ଚା ଆଣିବା ପାଇଁ ଯାଇଛି, ମୁଁ ଏଠି ବସିଛି। ଆଜି ଆକ୍ଚୁଆଲି ମୋ ଦେହ ଭଲ ଲାଗୁନି ଟୋଟାଲି। ଇସ୍, ଚା ଆଜି ରେଡ଼ି କରିକି ରଖିଛନ୍ତି। ସେ ଆମର ଚା ନେଇକି ପଳେଇ ଆସିଲା, ଚାହା ପିଇଦେ। ମୋ ଦେହଟା ଟିକେ ଭଲ ଲାଗୁନି ତ ସେଥିପାଇଁ ମୁଁ ଯାହା ଯେତିକି ଆଡ଼ଜଷ୍ଟ କରିକି କହିଦେବି। ଆଉ ଜଲ୍ଦି ପିଇ ଯିବା, ଟିକେ ବସିବା।
ଚାହା ପିଇ ଦଉଛି।
ହଁ, ହଉ, ଆମେ ଚା
କିନ୍ତୁ ଗ୍ଲୋ କରୁଛି ସିଏ, ଦେଖାଯାଉଛି ମତେ ରୋଗ। ଦେହ ଖରାପ ତାର, ଦେଖାଯାଉଛି ମତେ। ଚା ଟିକେ ପିଇଦେ।
ହଁ, ଭଲ, ତୁ ପିଇ। ସେ ଗରମ ଗରମଟା ସେ ପୁରା ଜିଭ ଲାଗିଯିବ। ହଁ, ମୁଁ ଟିକେ କେତେ ବଢ଼ିଆ ରୋଜ ଅଛି, ଆମକୁ ତ କେହି ରୋଜ ଦଉନାହାନ୍ତି, କ'ଣ କରିବା?
ଭାଇକୁ ବି ଆମେ ଗୋଟେ ମାଗିଲୁ, ଭାଇ ବି ଦଉନାହାନ୍ତି।
ଭାଇ ବି ଦଉନାହାନ୍ତି, ଆଉ କ'ଣ କରିବା? ଖାଲି ଭିଡ଼ିଓ ବନଉଛୁ। ଆଉ ଭାଇ କାହିଁକି ବି ଦେବେ ଯେ? ମୋତେ ଯିଏ ରୋଜଟା ଦେବ, ମୁଁ ତାକୁ ହଁ କହିଦେବି।
ଭାଇ କହୁଛନ୍ତି କ'ଣ ତମର ଦରକାର ନାହିଁ ତ କିଛି।
ସେଇଆ।
ଭାଇ, ଦଉନ ଗୋଟେ।
ତୁ ମୋତେ ରୋଜ ଦେ, ମୁଁ ତୋତେ ଭଲ ପାଇବି।
ଏଇଠି ଅଛି।
ହଁ।
ସେଇଠୁ ଆଣି ଗୋଟେ ଦଉନ।
ଆମର ତ ଚା ପିଇବା ସରିଲା, ମୁଁ ତ ପିଇଲିନି, ଇଏ ପିଇଲା। ଆଉ କିଛି ଖାଇବୁ?
ସମୋସା ଆଡ଼େ ଟିକେ ଟିକେ ମନ ଯାଉଛି।
ହଁ, ସେ ତ ନ ଖାଇଲେ ମରିଯିବ। ହଉ, ଚାଲ, ଜଲ୍ଦି ଚାଲ।
ଦିଟା ନେଇଯିବା। गाइस, आप लोग अभी देख सकते हो, हम लोग ने समोसा लेके आ गए।
10 ଟଙ୍କାର ସିଙ୍ଗଡ଼ା ନେଇକି ଆସୁଛି ଯେ କେତେ ରଙ୍ଗ ଦେଖିକି ଆସୁଛି। ଚାଲ ଜଲ୍ଦି, ମୋର ଆଉ ପେସେନ୍ସ ନାହିଁ, ମୁଁ କହିପାରିବିନି। ମୁଁ ଯାଇକି ବସିବି ଟିକେ। I am so boring, ଦେହ ଭଲ ଲାଗୁନି ୟାର, ଚାଲେ। ଆମେ ତ ପଳେଇ ଆସିଲେ ଦୁଇ ଜଣ। ଇଏ ରାକ୍ଷସ ଗିଳୁଛି ଏବେ ସମୋସା। ଇଏ ଆଉ ଗୋଟେ ଆସିଲା। ତ ସାଙ୍ଗ କୁଆଡ଼େ ଗଲା, କାର୍ତ୍ତିକ?
ସାଙ୍ଗ ପରେ ଆସିବ, ଲେଟ୍ ହବ ତାର।
ତାକୁ ଝାଡ଼ା ହେଉଛି, ସେ ଲେଟ୍ରେ ଆସିବ। ଆଉ ଝାଡ଼ା ହେଉଛି, ଇଏ ତା ପାଇଁ ଗୋଟେ ହଗିସ୍ ନେଇକି ଯିବ। ତୁ ହଗିସ୍ ନେଇକି ଯିବୁ ତ? ଇଏ ଗୋଟେ ହଗିସ୍ ନେଇକି ଯିବ ତା ପାଇଁ, ଆଉ ଗୋଟେ ମୁତିସ୍ ବି ନେଇଯିବୁ। ହଗିସ୍ ମୁତିସ୍ ଦୁଇଟା ପିନ୍ଧିଦେବୁ।
ନାଇଁ, ଖାଲି ହଗିସ୍।
ଯିବୁ କ'ଣ ଖାଇବା ପାଇଁ?
ହଁ, ଯାଉଛି, ଆସୁ ଏଇଟା ଆଣିବି।
ହଉ, ଏବେ ଯାଏ ଟିକେ ଲାଇଭ୍ ପଳେଇ ଆସିବ। ଆଉ ଆମର ତ ଏବେ ଟି ବ୍ରେକ୍ ସରିଲା, ଆମେ ଏବେ ପଳେଇବା। ଆଉ ଆମର ଏ ଝିଅ ରଜ କୁଇନ୍ରେ ଯାଇଛି, ଆଉ ତାକୁ ପ୍ଲିଜ୍ ତାର ଦେଖିବେ ରଜ କୁଇନ୍ କେମିତି ଲାଗିଲା, ଆଉ ତାକୁ ପ୍ଲିଜ୍ ସପୋର୍ଟ କରିବେ, ଭୋଟିଂ କରିବେ। ପିଲାଟା ବହୁତ ରାତି ସାରା ଡାନ୍ସ ପ୍ରାକ୍ଟିସ୍ କରି କରି ଯାଇଛି।
ଆଉ ମତେ ପଚାରିଲେ ରଜ କେତେ ଦିନ, ମୁଁ ତ ଜାଣିନଥିଲି ରଜ କେତେ ଦିନ। ରଜ କୋଉଠି 5 ଦିନ ଯେ, ରଜ ତ 3 ଦିନ ମୋ ଜାଣିବାରେ। ବାକି ପଛେ କହିଲେ 5 ଦିନ, ମୁଁ ବାଧ୍ୟ ହେଇକି କହିକି ଆସି 5 ଦିନ, ଦେଖିବା କହୁଛି।
ଏକ୍ଜାମ୍ ଦେଇଛି।
ପାସ୍ ହେଲେ?
ରେଜଲ୍ଟଟା ଆସିଲେ ଜଣା ପଡ଼ିବ। ଜଣାପଡ଼ିଲେ ଆମେ ଫ୍ଲାସ୍ କରିବୁ ଆଉ କଥାଟା କେତେ ବାଟକୁ ଇଏ ଗଲା। ଆଉ ଆକ୍ଚୁଆଲି ଦେହଟା ଭଲ ଲାଗୁନି ମୋର, ସେଥିପାଇଁ ଆସି ଟ୍ରାଏଲ୍ ରୁମ୍ରେ ବସିଛି। କେତେବେଳେ 8ଟା ହେବ, ଘରକୁ ଯିବି। ଜମା ବି ଦେହ ଭଲ ଲାଗୁନି, ଟାଇମ୍ ବି ହେଉନି। 8ଟା କେତେବେଳେ ହେବ ଭଗବାନ! ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର, ଜ୍ୱର ଜ୍ୱର ଲାଗିଲାଣି। କେତେବେଳେ 8ଟା ହେବ? ବାପରେ, ବର୍ଷା ହେଉଥିଲା, ଘଡ଼ଘଡ଼ିକୁ ବର୍ଷା। ଯାଉ କମିଗଲାଣି, ନହେଲେ ଗଲାବେଳେ ଓଦା ହେଇଯାଇଥାନ୍ତି।
ମସ୍ତ ପାଗଟା କରୁଛି ଆଉ। ଯାହା ହଉ ବର୍ଷା ଛାଡ଼ି ଯାଇଛି, ନହେଲେ ଗଲାବେଳେ ପୁରା ଭିଜି ଯାଇଥାନ୍ତି। ଦେହଟା ବି ଭଲ ଲାଗୁନି। କେତେ 8ଟା ହେବ ମାନେ ପଳେଇବି ଘରକୁ ପୁରା। ଯାହା ହଉ, ମୋର ଏବେ ତ ଟାଇମ୍ ହେଇଗଲା। ଆସିଲି ପାର୍କିଂ, ଗାଡ଼ି ବାହାର କରିବି। ବର୍ଷା ତ ଜୋରସୋର ହେଉଛି, ୱେଟ୍ କରିକି ଲାଭ ନାହିଁ। ରେନିକୋଟ୍ ତ ଆଣିନି, ଭିଜିକି ପଳେଇବି ଆଉ କ'ଣ କରିବି। ଏମିତିରେ ବି ଦେହ ଭଲ ଲାଗୁନି, ୱେଟ୍ କରିହେବନି ଆଉ। ଜ୍ୱର ଆସିଲାଣି ମୋତେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଭିଜିକି ପଳେଇବି ଏକାଥରେ, ଜ୍ୱର ଭଲସେ ହେବ ଆଉ ଏକାଥରେ ଘରେ ଶୋଇବି ଆଉ। ହଉ, ମୁଁ ଯାଇ ଘରେ ପହଞ୍ଚିଲା ପରେ ପୁଣି ଦେଖାହବ ଆଉ। ଯାହା ହଉ, ଆସିକି ଏବେ ପହଞ୍ଚିଗଲି। ଯାଇ ଏବେ ଫ୍ରେଶ୍ ହେଇଯାଏ, ଦେହଟା ଭଲ ଲାଗୁନି। ଫ୍ରେଶ୍ ହେଇସାରିଲା ପରେ ପୁଣି ଦେଖାହବ। ମୁଁ ଆକ୍ଚୁଆଲି ଫ୍ରେଶ୍ ହେଇଗଲି ଆଉ ଦେହଟା ବି ଭଲ ଲାଗୁନି, ସେଥିପାଇଁ ଖାଇକି ଟିକେ ରେଷ୍ଟ ଜଲ୍ଦି କରିବି। ସେଥିପାଇଁ ଖାଇବା ସବୁ ଆମର ରେଡ଼ି ହେଇଗଲାଣି, ଦେଖିଦିଅନ୍ତୁ। ମୋ ଦିଦି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ଗଲୁ ମଲୁ ପାଇଁ। ଇଏ ପଖାଳ ଆଉ ଇଏ ମାଛ ଭଜା ଆଉ ଇଏ ଶୁଖୁଆ ଆଉ ଇଏ ହେଉଛି ତ ମୋ ମା, ଆଙ୍କୁ ତ କେବେ ଦେଖିନଥିବେ। ଆଉ ଇଏ ତାର ବକବାସ ସିରିଏଲ୍। ତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଦିଦି ଷ୍ଟାର୍ଟ କର, ମା ତମେ ବି। ତ ମୁଁ ବି ଚାଲିଲି ଏବେ ଖାଇବି। ଖାଇବା ତ ସରିଗଲା, ଏବେ ଟିକେ ବସିକି ଲେସ୍ ଖାଉଛି। ଲେସ୍ ଖାଇସାରିଲା ପରେ ଶୋଇବି। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।